ମାଛ ମାଛ, ବଢ଼ିଆ ବଢ଼ିଆ ମାଛ ଆଜ୍ଞା, କିଲୋ 120 ଟଙ୍କା ଆଜ୍ଞା। ବୁଝିଲୁ ରଘୁ, ତୁ ଯଦି ମୋ ସାଙ୍ଗରେ ଯାଇ ମାଛ ବ୍ୟବସାୟ କରିଥାନ୍ତୁ, ତାହେଲେ ତୁ ଯେତେ ମାଛ ଖାଇ ପାରିଥାନ୍ତୁ।
ହଁ, ମାଛଟା ଆମ୍ ଆମ୍ ଆମ୍।
ଆରେ ରଘୁ, ତୁ ଜାଣିଛୁ ଆମେ ମାଛ ବେପାର କରି ମାର୍କେଟରେ ଚଳୁଛେ। ହେଲେ ମୁଁ ବୁଢ଼ା ତ ହେଇଗଲିଣି। ତୁ ଗୋଟେ କାମ କରେ, ଘରେ ଖାଲି ଖାଇଲେ ହବନି, ମାଛ ବେପାର କରି ଯା।
ତୁମେ ଚିନ୍ତା କରନି ବାପା, ମୁଁ ସବୁ ସମ୍ଭାଳି ନେବି। ମୋତେ ଏବେ ମାଛ ଖାଇବାକୁ ଦିଅ।
କ'ଣ କରିବି ହେ ଭଗବାନ, ଯାହା ଜଣାପଡ଼ୁଛି ମୋତେ ହିଁ କିଛି କରିବାକୁ ପଡ଼ିବ, ନହେଲେ ଜମା ସୁଧୁରିବ ନାହିଁ। ଏଠୁ ମାଛ ବ୍ୟବସାୟ କରିବାକୁ ଯିବିନି, ଦେଖିବା ଏ କ'ଣ କରୁଛି।
ବାପା, ଆଜି କ'ଣ ମାଛ ବ୍ୟବସାୟକୁ ଯାଇନାହଁ?
ଅଳସୁଆ କୋଉଠିକାର।
ଆରେ ପୁଅ, ନେଲୁ, ଖାଇଦେଲୁ।
ଏ କ'ଣ ମା, ମାଛ ନାହିଁ, ସାଧା ଦେଉଛ? ମୁଁ ଖାଇବି ନାହିଁ।
ଆରେ ପୁଅ, ଆଜି ମାଛ ନାହିଁ, ତତେ ସାଧା ଖାଇବାକୁ ପଡ଼ିବ।
କ'ଣ, ମୁଁ ସାଧା ଖାଇବି? ନା ମା।
ରଘୁ ପୁଅ, ନା ପୁଅ, ତୁ ଜିଦ୍ଦି କରେ ନା। ତୋ ବାପାଙ୍କ ଦେହ ଖରାପ ଯୋଗୁଁ ସେ ବାହାରକୁ ଯାଇନାହାନ୍ତି। ସେ କିଛି ଦିନ ଆରାମ କରନ୍ତୁ। ମାଛ ବେପାରକୁ ଗଲେ ମାଛ ଆଣିଲେ ତୁ ଖାଇବୁ, ବୁଝିଲୁ? ତୋର ଯଦି ମାଛ ଖାଇବାର ଇଚ୍ଛା, ଏତେ ଆଗ୍ରହ, ତାହେଲେ ତୁ ବ୍ୟବସାୟ କରେ, ମାଛ ଆଣିଲେ ଖାଇବୁ, ବୁଝିଲୁ? ତୋ ବାପାକୁ ଟିକେ ରେଷ୍ଟ କରିବାକୁ ଦେ।
ଆରେ, ମୁଁ ଆଉ ମାଛ ଖାଇପାରିବିନି? ମୋତେ କ'ଣ ବ୍ୟବସାୟ କରିବାକୁ ଯିବାକୁ ପଡ଼ିବ? ହେ ଭଗବାନ, ମୋତେ ମାଛ ବେପାର କରିବାକୁ ପଡ଼ିବ ମା।
ଠିକ୍ ଅଛି, ତୋତେ ଯଦି ଭୋକ ଲାଗିଲାଣି ତାହେଲେ ତୁ ସାଧା ହିଁ ଖାଇଦେ, ବୁଝିଲୁ?
ଆରେ, ଆଉ କେତେ ଦିନ ଏମିତି ଖାଇବି? କିଛି ଦିନ ହେଲା ମାଛ ଟିକେ ଖାଇନି, ସାଧା ଖାଇ ଖାଇ ପୁରା ବୋର ଲାଗିଲାଣି। ଓହୋ।
ଆରେ ରଘୁ, କ'ଣ ଭାବୁଛୁ? ତୁ ଖାଉନୁ?
ନା ମା, ମୁଁ ସାଧା ଜମା ଆଉ ଖାଇପାରିବିନି। ମା, ମୁଁ ଆଜି ମାଛ ବେପାରକୁ ଯିବି।
ସତ କହୁଛୁ, ତୁ ବେପାରକୁ ଯିବୁ?
ହଁ ମା।
ତୋତେ ଗୋଟେ କଥା କହିବି ରଘୁ?
କୁହ ମା।
ବୁଝିଲେ ରଘୁ, ତୁ ଯଦି ପ୍ରତିଦିନ ମାଛ ବେପାରକୁ ଯିବୁ, ତାହେଲେ ପ୍ରତିଦିନ ମାଛ ଖାଇପାରିବୁ ଆଉ ନୂଆ ନୂଆ ଜାମା ସେ ଟଙ୍କାରେ କିଣିବା ତୁ।
ହଁ ମା, ମୁଁ ଏଥର ବୁଝିଗଲି। ତମ ଦୁଇ ଜଣଙ୍କୁ ଏତେ ଖୁସିରେ ରଖିବି, ଭଲ ଗୋଟେ ମାଛ ବେପାର କରିବି, ବୁଝିଲ? ଆରେ, ମୋ ପୁଅ ମାଛ ବେପାର କରିବ? ସତରେ ଭଗବାନ, ତମେ କେତେ ମହାନ।